ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ତୃତୀୟ ଦିନିକିଆ ମ୍ୟାଚ୍ରେ ଭାରତର ବ୍ୟାଟିଂ ସମୟରେ 43ତମ ଓଭର ପଞ୍ଚମ ବଲ୍ରେ ଏକ ଦୁର୍ଘଟଣା ଘଟିବା ଦେଖିବାକୁ ମିଳିଥିଲା। ଚମିକା କରୁଣାରତ୍ନେଙ୍କ ଓଭର ପଞ୍ଚମ ବଲ୍ରେ ବିରାଟ କୋହଲି ଏକ ଶାନଦାର ଚୌକା ମାରି 99 ରନ୍ରେ ପହଞ୍ଚିଥିଲେ। କିନ୍ତୁ ଏହାଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଚିନ୍ତାଜନକ କଥା ଏହା ଥିଲା କି ଫିଲ୍ଡିଂ କରୁଥିବା ସମୟରେ ଶ୍ରୀଲଙ୍କାର ଦୁଇ ଖେଳାଳିଙ୍କ ମଧ୍ୟରେ ଧକ୍କା ହୋଇଥିଲା। ଦୁଇ ଖେଳାଳିଙ୍କ ମଧ୍ୟରେ ବହୁତ ଜୋରରେ ଧକ୍କା ହୋଇଥିଲା, ଯାହାପରେ ଦୁଇ ଖେଳାଳିଙ୍କୁ ଷ୍ଟ୍ରେଚରରେ ନେବାକୁ ପଡ଼ିଥିଲା। ଦୁଇ ଖେଳାଳି ଏକା ସାଙ୍ଗେ ବଲ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଦୁଇ ଖେଳାଳି ବଲ୍କୁ ଧରିବାକୁ ସ୍ଲାଇଡ୍ ମାରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ଧକ୍କା ହୋଇଥିଲା। ଧକ୍କା ପରେ ଉଭୟ ଖେଳାଳି ପଡ଼ିଆରେ ବହୁତ କଷ୍ଟ ଅନୁଭବ କରୁଥିବା ଦେଖିବାକୁ ମିଳିଥିଲା। ସଙ୍ଗେ ସଙ୍ଗେ ଶ୍ରୀଲଙ୍କା ଫିଜିଓ ପଡ଼ିଆକୁ ଆସି ଉଭୟଙ୍କୁ ଚେକ୍ କରିଥିଲେ। ଧକ୍କା ପରେ ସମସ୍ତ ଖେଳାଳି ତାଙ୍କ ପାଖରେ ପହଞ୍ଚି ଯାଇଥିଲେ। ପରେ ଉଭୟଙ୍କୁ ଷ୍ଟ୍ରେଚର ମାଧ୍ୟମରେ ନିଆଯାଇଥିଲା। ଖେଳାଯାଇଥିବା ଏହି ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 390 ରନ୍ ବନାଇଥିଲା। ଶ୍ରୀଲଙ୍କା ସମ୍ମୁଖରେ 391 ରନ୍ର ଟାର୍ଗେଟ୍ ଦେଇଥିଲା ଏବଂ ଶ୍ରୀଲଙ୍କା 22 ଓଭରରେ ମାତ୍ର 73 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଭାରତ ଏହି ମ୍ୟାଚ୍କୁ 317 ରନ୍ରେ ଜିତି ନେଇଥିଲା।